ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣେଇବି BA OD 03ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟ। ଯଦି ଆପଣମାନେ ଏହି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନରେ ବତାନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ଚେଷ୍ଟା କରିବୁ ସମସ୍ତ ବିଷୟର ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, ଏହାକୁ ଆରମ୍ଭ କରିବା। କେଉଁ ଗ୍ରନ୍ଥରେ 14 ଅକ୍ଷର ବିଶିଷ୍ଟ ବୃତ୍ତ ଏବଂ 9ଟି ଅଧ୍ୟାୟ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାଳରାମାୟଣ। ଓଡ଼ିଆ ସାହିତ୍ୟରେ ଚୋରି କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାଧାମୋହନ ଗଡ଼ନାୟକ। ଗୋଦାବରୀଶ ମିଶ୍ରଙ୍କ ଚୟନିକା କାବ୍ୟ ଗ୍ରନ୍ଥରେ କେତୋଟି କବିତା ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 43ଟି। ଅନ୍ନ ଦାସଙ୍କର ରାୟ ବାସନ୍ତୀ ଉପନ୍ୟାସରେ କେତୋଟି ପରିଚ୍ଛେଦ ରଚନା କରିଥିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 3ଟି। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭଗବତୀ ଚରଣ। କବି ଗଙ୍ଗାଧର ମେହେରଙ୍କ 39 ଗୋଟି କବିତାର ସମାହାର କାବ୍ୟଗୁଡ଼ିକର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅର୍ଘ୍ୟଥାଳି। ସତ୍ୟବାଦୀ ଆନ୍ଦୋଳନ ପୁରୋଧା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ବିଦ୍ୟାର୍ଥୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 19 ଜଣ। ମୁକ୍ତାଗଡ଼ର କ୍ଷୁଧା କି ଧାରଣର ସାହିତ୍ୟ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉପନ୍ୟାସ। କେଉଁ ମସିହାରେ ମିଷ୍ଟର କେରି ତତ୍ତ୍ୱାବଧାନରେ ୱିଲିୟମ କଲେଜର ପଞ୍ଚାନନ ମିସ୍ତ୍ରୀ ପ୍ରଥମ ଓଡ଼ିଆ ଅକ୍ଷର ସହିତ କରି ଛାପା ଆକାରରେ ବ୍ୟବହାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି 1804 ମସିହା। 1835ରେ କିଏ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମ୍ୟାକେଲେ। କେଉଁ ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1813। ଯବନ ପୂଜା କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବୈକୁଣ୍ଠନାଥ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏକାଙ୍କିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉପେକ୍ଷିତା। 1838 ମସିହାରେ କେଉଁ ପତ୍ରିକା ବନ୍ଦ ହୋଇଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୁଜିବର। 1838 ମସିହାରେ କେଉଁ ପତ୍ରିକା ବନ୍ଦ ହୋଇଯାଇଥିଲା? ଏହାର ଆନ୍ସର୍ ହେଉଛି କୁଜିବର। ବଙ୍ଗ ସାହିତ୍ୟରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଯୁଗ କେଉଁ ଯୁଗ ନାମରେ ପରିଚିତ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଲ୍ଲୋଳ ଯୁଗ। ଗଙ୍ଗାଧର ମେହେରଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସେବତୀ ଦେବୀ। କୃଷକ ସଙ୍ଗୀତରେ କେତୋଟି କବିତା ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡି 33ଟି। ମୁଦ୍ରଣ ଯନ୍ତ୍ରର ଆବିଷ୍କାର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୁଟେନବର୍ଗ। 1830ରୁ 1900 ଭିତରେ ଓଡ଼ିଶାରେ କେତୋଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 16। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପ୍ରକାର ଗ୍ରନ୍ଥ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆତ୍ମଜୀବନୀ। ପଣ୍ଡିତ କୃପାସିନ୍ଧୁ ମିଶ୍ର କେଉଁ ଯୁଗର କବି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସତ୍ୟବାଦୀ ଯୁଗର। ସବୁଜ ଯୁଗର କବିମାନଙ୍କ ଭାବନା ଅନୁଯାୟୀ ସବୁଜ କାହାର ପ୍ରତୀକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଯୁବକତ୍ୱ। ମଧୁସୂଦନ କେବେ ରାୟବାହାଦୁର ଉପାଧି ଭୂଷିତ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1903 ମସିହା। ମଧୁସୂଦନ କେବେ ରାୟବାହାଦୁର ଉପାଧି? ଦରବାର କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟ ବା ଅପସନ୍ ବି। ଇଂରାଜୀ ସନେଟ୍ ଦ୍ୱାରା କିଏ ପ୍ରଭାବିତ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଧାନାଥ ରାଓ, ସରି ମଧୁସୂଦନ ରାଓ। ରାଧାନାଥ ରାୟଙ୍କ ମାତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତାରିଣୀ ଦେବୀ।
ଶରତଚନ୍ଦ୍ର ମୁଖାର୍ଜୀ ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଚମ, ସରି, ଚାରିଟି। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋଦାବରୀଶ ମିଶ୍ର। ମାୟାଧର ମାନସିଂଙ୍କ ରଚିତ ଭ୍ରମ କାହାଣୀର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଚିମ ପଥିକ। ବମ୍ବେ ଓ ମାଦ୍ରାସରେ କେଉଁ ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1853, option D, sorry, option B। Pandit Nilakantha Das କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1911 ମସିହା। ମଧୁସୂଦନଙ୍କ କବିତାବଳୀ କେତେ ଭାଗରେ ବିଭକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇ ଭାଗରେ ବିଭକ୍ତ। କିଏ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପାକାରରେ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପଞ୍ଚାନନ ମିସ୍ତ୍ରୀ। ଭାରତକୁ ମୁଦ୍ରାଯନ୍ତ୍ର କେଉଁ ଦେଶରୁ ଆସିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ୟୁରୋପ। ଲୋହିତ ବ୍ୟଥା କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାଳିନ୍ଦୀ ଚରଣ। ନନସେନ୍ସ କ୍ଲବ୍ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1921 ମସିହା। ଗୋଦାବରୀଶ ମିଶ୍ରଙ୍କ ପ୍ରଥମ କବିତା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସରସ୍ୱତୀ ଆବାହନ। ଉତ୍କଳ ଦୀପିକାର ସମ୍ପାଦକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକାର ସମ୍ପାଦକ କିଏ? ସରି, ପୁସ୍ତକରେ ସଂକଳିତ, ସରି, ଏହାର ରାଇଟ୍ ଆନ୍ସର୍ ଆପଣମାନେ ଏହାର କ୍ୱେଶ୍ଚନ୍ ଆକ୍ଚୁଆଲି ଦିଶି ଯାଉନି, ସରି। ଉତ୍କଳ ସମ୍ମିଳନୀ ପ୍ରେରଣାରୁ କବି କି ଯେଉଁ ସବୁ କବିତା ରଚନା କରିଥିଲେ, ସେଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍କଳ ଗାଥା। ଓଡ଼ିଆ ସାହିତ୍ୟର କ୍ରମ ପରିମାଣ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୀଳକଣ୍ଠ ଦାସ। ଓଡ଼ିଶାର ପ୍ରଥମ ଛାପାଖାନା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମିଶନ ପ୍ରେସ୍। ଗୋଦାବରୀଶ ମିଶ୍ରଙ୍କ କେଉଁ କବିତା ସଂକଳନଟି ସମ୍ପୂର୍ଣ୍ଣ ରୂପେ ଇଂରାଜୀ କବିତାର ଅନୁବାଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚୟନିକା। ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି option D, sorry, option D Sachidananda Routray. Kalibehhu କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କୁନ୍ତଳା କୁମାରୀ ସାବତ। ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 11ଟି। ତପସ୍ୱିନୀ। ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟର କେଉଁ ପତ୍ରିକା ପ୍ରକାଶିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସରି, ଏ ଆଧୁନିକ ଯୁଗ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ତ ଜାଣିନାହିଁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1909 ମସିହାରେ।
I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନ୍ ପଠାନ୍ତୁ, ଯାହା ମାଧ୍ୟମରେ ମୁଁ ସେ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।